ପୁଅ ପାଇଁ ଝିଅ ଖୋଜା ସରିଥିଲା। ଝିଅକୁ ଦେଖି ପୁଅ ବି ରାଜି ହୋଇଥିଲା। ସବୁ ଠିକଠାକ ସରିଥିଲା। ହେଲେ ଝିଅକୁ ଦେଖି ଶ୍ବଶୁର ମନ ସମ୍ଭାଳି ହେଲାନି। ପ୍ରସ୍ତାବ ପଡ଼ିବା ପରଠାରୁ କନ କନ ହେଲା ଶ୍ବଶୁର ମନ। ବାପାର ଅଜବ ସେଟିଂ ଦେଖି ପୁଅ ବି ଟେରା। ଶେଷରେ ସେ ଝିଅକୁ ବାହା ହେବାକୁ ମନା କରିଦେଲା ପୁଅ। ଆଉ ଭାବି ବୋହୂକୁ ବାହା ହୋଇଗଲା ଖୋଦ୍ ଶ୍ୱଶୁର। ଘଟଣା ଘଟିଛି ଉତ୍ତରପ୍ରଦେଶ ରାମପୁର ଅଞ୍ଚଳରେ। ସକିଲ ନାମକ ଏହି ବ୍ୟକ୍ତି ନିଜ ପୁଅ ପାଇଁ ବାହାଘର ଲାଗିଥିବା ଝିଅକୁ ବିବାହ କରିଛନ୍ତି। ପୁଅ ପାଇଁ ବିବାହ ପ୍ରସ୍ତାବ ପଡ଼ିବା ପରେ ଭାବି ବୋହୂର ଘରକୁ ବାରମ୍ବାର ଯିବା ଫଳରେ ପ୍ରେମ ବଢ଼ିଥିଲା। ଯୁବତୀଙ୍କ ସହ ଫୋନ୍ରେ ଘଣ୍ଟା ଘଣ୍ଟା ଧରି ଗପିବା ଆରମ୍ଭ କଲେ। ପରିବାର ଲୋକେ ବିରୋଧ କରିବାରୁ ସକିଲ ନିଜ ପତ୍ନୀ ଓ ପୁଅକୁ ମାଡ଼ ମାରିଥିଲେ ବୋଲି ତାଙ୍କ ପ୍ରଥମ ପତ୍ନୀ ସବାନା ଅଭିଯୋଗ କରିଛନ୍ତି। ସକିଲ ଓ ସବାନାଙ୍କର 6ଟି ସନ୍ତାନ ରହିଛି। କିନ୍ତୁ ସକିଲଙ୍କ ଏହି ରସିକିଆ ଗୁଣ ଥିବାରୁ ପରିବାରରେ ଅଶାନ୍ତି ଲାଗି ରହୁଥିଲା। ପୂର୍ବରୁ ସକିଲଙ୍କୁ ସବାନା ଦୁଇଥର ଅନ୍ୟ ମହିଳାଙ୍କ ସହ ଧରିଥିଲେ। ସବାନା କହିଛନ୍ତି, ସକିଲ ସାରା ଦିନ ଭାବି ବୋହୂ ସହ ଭିଡିଓ କଲ୍ କରୁଥିଲେ। ପ୍ରଥମେ କେହି ମୋ କଥାରେ ବିଶ୍ୱାସ କଲେ ନାହିଁ। ତାପରେ ମୁଁ ଏବଂ ମୋ ପୁଅ ସେମାନଙ୍କ ବିରୋଧରେ ପ୍ରମାଣ ସଂଗ୍ରହ କରିଥିଲୁ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ସକିଲଙ୍କ 15 ବର୍ଷୀୟ ପୁଅ କହିଛନ୍ତି, ବାପାଙ୍କ ସମ୍ପର୍କ ବିଷୟରେ ଜାଣିବା ପରେ ସେହି ଯୁବତୀଙ୍କୁ ବିବାହ କରିବାକୁ ମନା କରିଦେଇଛନ୍ତି। ପୁଅ ଅଭିଯୋଗ କରିଛନ୍ତି, ତାଙ୍କ ଜେଜେବାପା ମଧ୍ୟ ସେମାନଙ୍କ ସମ୍ପର୍କ ବିଷୟରେ ଜାଣିଥିଲେ ଏବଂ ସେମାନେ ତାଙ୍କୁ ବିବାହ କରିବାରେ ସାହାଯ୍ୟ କରିଥିଲେ। ସକିଲ 2 ଲକ୍ଷ ଟଙ୍କା ନଗଦ ଓ ପ୍ରାୟ 17 ଗ୍ରାମ ସୁନା ଧରି ଘରୁ ବାହାରି ଆସିଥିଲେ ଏବଂ ତାଙ୍କୁ ବିବାହ କରିଥିଲେ। ଏହି ଘଟଣା ଏବେ ଉତ୍ତରପ୍ରଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha Reporter.